ପୂର୍ବ ଶତ୍ରୁତା ନେଇ ମାରପିଟ, ଘର ଛପର ଭାଙ୍ଗିଲା ମଦ୍ୟପ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଲପଡ଼ା ଗାଁରେ ପୂର୍ବ ଶତ୍ରୁତା ନେଇ ଗାଁର ଜଣେ ମଦ୍ୟପ ସେହି ଗାଁର ଜଣଙ୍କୁ ଆକ୍ରମଣ କରି ବକାଶ ଘର ଛପର ଭାଙ୍ଗିଦେଇଛି। ଏନେଇ ଖପ୍ରାଖୋଲ ଥାନାରେ ଏକ ଅଭିଯୋଗ ହୋଇଛି। ଥାନାରେ ଦେଇଥିବା ଅଭିଯୋଗ ଅନୁସାରେ ଗାଁର କଳୀନ୍ଦ୍ର ଥନାପତିଙ୍କ ଘରକୁ ଗାଁର ଅଭିମନ୍ୟୁ ମାଝୀ ଆସି ପୂର୍ବ ଶତ୍ରୁତାର ରଖି ଘରର ସମସ୍ତ ଲୋକଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରି ଗାଳି ଦେବା ସହ କଳୀନ୍ଦ୍ରଙ୍କ ପୁଅକୁ ଘର ଭିତରୁ ଟାଣି ନେଇ ମାଡ଼ ମାରିବା ସହ ଘରର ସବୁ ଛପର ଭାଙ୍ଗି ଦେଇଛି। ଗାଁ ଲୋକ ଏହାକୁ ବିରୋଧ କରିବା ସହ ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଅଭିମନ୍ୟୁକୁ କାବୁ କରିଥିଲେ। ପାଟଣାଗଡ଼ରୁ ପାଟନା ସୂଚନା।
ହଁ, ମୋର୍ ନାଁ ହଉଛେ ଚୂଡ଼ାମଣି ସାହୁ। ମୋର୍ ଗାଁ ହଉଛେ ମାଲପଡ଼ା ବାସିନ୍ଦା ଏ। ଆରୁ ଏ ଘଟଣାଟା ମୁଇଁ ରାତି 9 ବଜେ ଏଇଟା ମୋତେ ନନ୍ଦଲାଲ ଥନାପତି ବୋଧେ ଡାକିଦେଲା ଫୋନ୍ ଦେଇ, କାକା ଦେଖି ଆସ, ଆମର୍ ଘରକେ ଜଣେ ଆସିଛେ ଆର୍ ମାରପିଟ କରୁଛେ ଆର୍ କବାଟ ମାନେ ସବୁ ଭାଙ୍ଗିଦେଲାନ ବୋଇଲାକେ ଆମେ କିଏ ଆସିଲୁ ତରକୁ ଦେଖିଲୁ ଯେ ସେ ଅଭିମନ୍ୟୁ ଥିଲା ଆରୁ ଟାୟାର ଖୁର୍କେ ସବୁ ଭଙ୍ଗା ରୁଚା ଅନେକ କଥା କରୁଥିଲା। ଆର୍ ତେହେରୁ ସେଟାକେ ଆମେ ଦବାଦବି କଲୁ କେ ସେ ଆମର୍ କଥା ନି ମାନ୍ଲା। ଆର୍ ଏତ୍କେ ସେ ଆର୍ ଯାବତ ଭଙ୍ଗା ରୁଚା କରିକିରି ସେତ୍କି ସବୁ ଫିକେଇ ଦେଲା। ତେହେରୁ ଆମେ ପୁଲିସ୍କେ ଫୋନ୍ କଲୁ, ଥାନାକେ। ତେହେରୁ ଥାନାରୁ ଆସିଲେ ଆଜ୍ଞା ମାନେ। ତାର୍ପରେ ଆମେ ବି ଭଦ୍ରକ ସହଯୋଗ ଦେଲୁ। ତାର୍ପରେ ଯା ସେ ପରିବାରକେ ଆମେ ଉଦ୍ଧାର କଲୁ।